ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଧଣିଆ ପତ୍ରରେ ଗୋଟେ ନୂଆ ରେସିପି। ମାତ୍ର 2 ଚାମଚ ସୋରିଷ ତେଲରେ ପୁରା ପରିବାର ଖାଇବା ପାଇଁ ଆପଣମାନେ ଏଇ ସିମ୍ପଲ୍ ଡିଶ୍କୁ କରିପାରିବେ। ଏତେ ହେଲ୍ଦି ରେସିପି ଯେ ଆପଣ ସବୁଦିନ ଏହାକୁ ଖାଇପାରିବେ। ଏହି ରେସିପି ପାଇଁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ ଆଉ କମ୍ ସମୟରେ ରେଡ଼ି ହେଉଥିବାରୁ ଆପଣମାନେ ଏହାକୁ ପଖାଳ, ଭାତ ଆଉ ପରଟା ସହିତ ବି ଖାଇପାରିବେ। ଏହି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଧଣିଆ ପତ୍ର। ତ ଧଣିଆ ପତ୍ର ସବୁବେଳେ ଫ୍ରେଶ୍ ନେବାକୁ ଚେଷ୍ଟା କରିବେ। ଦେଶୀ ଧଣିଆ ପତ୍ର ଯଦି ଆପଣମାନେ ପାଉଛନ୍ତି, ବହୁତ ହି ଭଲ ହେବ। ସ୍ମେଲ୍ ଆଉ ଟେଷ୍ଟ ତା'ର ବହୁତ ହି ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଦେଶୀ ଧଣିଆ ପତ୍ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ହାଇବ୍ରିଡ଼୍ ବି ନେଇପାରିବେ, ଯାହାର କି ବହୁତ ବଡ଼ ବଡ଼ ପତ୍ର ଥାଏ, ତାକୁ ବି ଆପଣ ନେଇକି କରିପାରିବେ। ଧଣିଆ ପତ୍ରକୁ ଏଇଠି ଆପଣମାନେ ଛୋଟ ଛୋଟ କାଟି ନେବେ ଆଉ ଭଲକି ପାଣିରେ ତାକୁ ଧୋଇ ନେବେ। ଦେଖିବେ ଯେମିତି ସେଥିରେ ଅଲଗା କିଛି ଆଉ ନଥିବ, ଆଉ ଯଦି ମାଟି ଥିବ ତାକୁ ଭଲକି 2-3 ଥର ଧୋଇ ନେବେ। ପାଣିରୁ ବାହାର କରିକି ଭଲକି ତାକୁ ଚିପୁଡ଼ି ନେବେ। ଚିପୁଡ଼ି ସାରିବା ପରେ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡରର ବେସ୍ ନେଇଛି, ସେଥିରେ ମୁଁ ଧଣିଆ ପତ୍ରକୁ ବାଟିବି। ଆଉ ସେଥିରେ ଗୋଟେ ଛୋଟ ଚାମଚ ଜିରା ନେଇଛି ଆଉ ଗୋଟେ ଏବଂ ଅଧା ଚାମଚ ସୋରିଷ ନେଇଛି। ଏଇଠି ମୁଁ ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ ଏଇଠି ଆପଣ କଳା ସୋରିଷ ବି ନେଇପାରିବେ। ଧଳା ସୋରିଷ ବେଶୀ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଧଳା ସୋରିଷ ନେଇଛି। ଆଉ 4ଟା ରସୁଣ କୋଲା ନେଇଛି, ଛୋଟ ଛୋଟ ରସୁଣ ଅଛି ସେଥିପାଇଁ 4ଟା ନେଇଛି, ଆପଣ ବଡ଼ ସାଇଜ୍ର 2ଟା ବି ନେଇପାରିବେ। ଆଉ 2ଟା କଞ୍ଚା ଲଙ୍କା ନେଇକି ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ରେଡ଼ି କରିଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପୁନରେ ଦେଖାଇ ଦେଉଛି, ପେଷ୍ଟ ଜମା ବି ଖଦଡ଼ା ନାହିଁ, ପୁରା ପ୍ଲେନ୍, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏଇ ଟାଇପ୍ର ହିଁ ଆପଣମାନେ ପେଷ୍ଟ ବନେଇବେ। ନେକ୍ସଟ ସେଥିରେ ମିଶାଇବା ପାଇଁ ଆଳୁ ନେଉଛି। ତ ଆଳୁକୁ ପୁରା ଛୋଟ ଛୋଟ କାଟି ନେଇଛି ଏବଂ ଭଲକି ତାକୁ ଧୋଇକି ରେଡ଼ି କରିଦେଉଛି ମିଶାଇବା ପାଇଁ। ସାଇଡ଼୍ରେ ଦେଖନ୍ତୁ, କରେଇ ରେଡ଼ି ହେଇଯାଇଛି। କରେଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେଉଛି। ତେଲ ଦେଲା ପରେ ଯେଉଁ ଛୋଟ ଛୋଟ କାଟିଥିଲି ଆଳୁ, ତାକୁ ସେଠି ଦେଇକି ଭଲସେ ଭାଜି ନେଉଛି। ଆଳୁରେ ଟିକେ ଲୁଣ ଏବଂ ହଳଦୀ ପକାଇଛି। 1 ଚାମଚ ଲୁଣ ଏବଂ ଅଧା ଚାମଚ ହଳଦୀ ଦେଇଛି। ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ ବିନା ହଳଦୀରେ କିଛି ରୋଷେଇ ହୁଏନି, ନହେଲେ ତ ଏଠି ହଳଦୀ ଦେବାର ଦରକାର ହିଁ ନଥିଲା, ବଟ୍ ହଳଦୀ ନଦେଲେ ରୋଷେଇ ହେବନି, ସେଥିପାଇଁ ଅଧା ଚାମଚ ହଳଦୀ ଦେଇକି ତାକୁ ଭଲସେ ଭାଜି ନେଉଛି। ଆପଣମାନେ ଦେଖିବେ, ଯେତେବେଳେ ଆଳୁ 70ରୁ 80% ସିଝି ଯାଇଥିବ ବା ଭାଜି ହେଇଯାଇଥିବ, ତାପରେ ହିଁ ଆପଣମାନେ ବାକି ଆଗକୁ ଯିବେ। ଯେତେବେଳେ ଆଳୁ ଭାଜି ହେଇଗଲା, ଦେଖିଲେ 80% ଭାଜି ହେଇଯାଇଛି, ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଛେ ପେଷ୍ଟ ବନେଇକି ଧଣିଆ ପତ୍ରକୁ, ତାକୁ ମୁଁ ଏଇଠି ଏଡ଼୍ କରୁଛି। ଏବଂ ଧଣିଆ ପତ୍ର ଯେତେ ଭଲ କି ପୋଛିକି ଦେଇଦେବେ, ଟିକେ ପାଣି ସେଥିରେ ମିକ୍ସ କରିଦେବେ ଲାଷ୍ଟରେ, ତାକୁ ବି ଆପଣ କରେଇରେ ଦେଇଦେବେ। ଏବେ କରେଇରେ ଏଡ଼୍ କରିସାରିଲା ପରେ, ଯେହେତୁ ଧଣିଆ ପତ୍ର ଏଡ଼୍ କରିଥିଲେ, ଧଣିଆ ପତ୍ର ପାଇଁ ବି ଅଳ୍ପ ଲୁଣ ଆପଣମାନେ ଏଡ଼୍ କରିବେ ଆଉ 2 ଚାମଚ ସୋରିଷ ତେଲ ଏଇଠି ଏଡ଼୍ କରିବେ ଆଉ ତାକୁ ଭଲସେ ଘୋଡ଼େଇକି ରଖିଦେବେ। ଯେ ପର୍ଯ୍ୟନ୍ତ ପାଣି ଶୁଖିନି ବା ପାଣି ସରିନି, ସେ ପର୍ଯ୍ୟନ୍ତ ଆପଣ ଘୋଡ଼େଇକି ରଖିବେ। ଆଗକାଳରେ କ'ଣ କରୁଥିଲେ, ଏଇ ଟାଇପ୍ର କରେଇ ୟୁଜ୍ ନ କରିକି ଯେଉଁ ରସରେ ଗୋଟେ ଟାଇପ୍ର ଟିକେ ବଡ଼ କଂସା ଆସେ, ସେଇଥିରେ ହିଁ ସେ ବସେଇକି କରୁଥିଲେ। ତ ତାକୁ ବାଟି ବସା ବି କହୁଥିଲେ। ବଟ୍ ଏବେ ଆମ ପାଖରେ ତ ସବୁ ଜିନିଷ ଆଭେଲେବଲ୍ ନାହିଁ, ତେଣୁ ଆମେ ଏଇ ଟାଇପ୍ର କରେଇରେ ବି ୟାକୁ କରିପାରିବା। କରେଇରେ ୟାକୁ ଭଲସେ ବନ୍ଦ କରିକି ରଖିଦେଲେ, ମଝିରେ ଥରେ ଖୋଲିକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ପୁରା ଫୁଟୁଛି ଆଉ ଅଳ୍ପ ସମୟରେ ଆଳୁ ସିଝିଯିବ। ଏଇ ସମୟରେ କରିବା ସମୟରେ ଦେଖିବେ, ଆଳୁ ଯଦି ସିଝିଗଲାଣି, ଆପଣ ଟିକେ ଖଡ଼ିକା ମାରିକି ଦେଖିବେ, ଆଳୁ ଯଦି ସିଝି ଯାଇଛି ତାହେଲେ ଜାଣିବେ କି ମୋର ଏଇ ଡିସ୍ ରେଡ଼ି ହେଇଯାଇଛି। ଏଇ ଯେତେବେଳେ ଆପଣ ପୁରା ଶୁଖିଲା ଶୁଖିଲା ହେଇଯିବ, ଆପଣ ସର୍ଭ କରିବା ପାଇଁ ରେଡ଼ି ହେଇଯିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଏଇଠି ବାହାର କରୁଛି। ଆପଣ ତା କଲରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ଟେଷ୍ଟି ଲାଗେ। ଆପଣ ଏହାକୁ ଚାହିଁଲେ ପଖାଳ ସହିତ ଖାଇବେ, ଗରମ ଭାତ ସହିତ ଖାଇବେ, ପରଟା ସହିତ ଖାଇବେ, ମୁଢ଼ି ସହିତ ଖାଇବେ। ମୟୂରଭଞ୍ଜିଆମାନଙ୍କର ବହୁତ ହି ଫେଭରେଟ୍ ଫୁଡ଼୍ ଏଇଟା, ଯେଉଁଟାକି ସେମାନେ ସବୁଦିନ ସକାଳୁ ଖାଇବାକୁ ଚେଷ୍ଟା କରନ୍ତି।
ସେମାନେ କେବେ ବି ଖାଇକି ବୋର୍ ବି ହୁଅନ୍ତିନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ଟାଇପ୍ର କିଛି ଡିସ୍ କରିକି ଖାଇନାହାନ୍ତି, ତାହେଲେ ଆଜି ହିଁ ଆପଣମାନେ ଧଣିଆ ପତ୍ର ଆଣିକି ଏଇ ଟାଇପ୍ର ଡିସ୍ କରିକି ଖାଆନ୍ତୁ ଏବଂ ମୋତେ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ନୂଆ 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 ଭିଡ଼ିଓ ଦେଖିବାକୁ ଚାନ୍ସ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।